ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ପୁଣି ଥରେ ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ବିଜେପି ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିଛି। ଆଉ ବିଜେପିର ଘୋଷଣାର କିଛି ସମୟ ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ପ୍ରାର୍ଥିତ୍ୱକୁ ସମର୍ଥନ ଜଣାଇଛି ବିଜେଡି। ରେଲୱେ ଟେଲିକମ୍ କ୍ଷେତ୍ରରେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ଅଶ୍ୱିନୀଙ୍କୁ ସମର୍ଥନ ଜଣାଇଥିବା ପ୍ରେସ୍ ରିଲିଜ୍ରେ ସୂଚନା ଦିଆଯାଇଛି। 2019ରେ ବିଜେଡି ସମର୍ଥନରେ ହିଁ ରାଜ୍ୟସଭାକୁ ଯାଇଥିଲେ ଅଶ୍ୱିନୀ। ଏଥର ବି ସେହିଭଳି ଭାବରେ ବିଜେପିକୁ ବିଜେଡି ସମର୍ଥନ ଜଣାଇବା ପରେ ନାମାଙ୍କନ ଦାଖଲ କରିବେ ଅଶ୍ୱିନୀ। ଓଡ଼ିଶାରୁ ଏଥର 3 ଜଣ ରାଜ୍ୟସଭାକୁ ଯିବେ। ଗତକାଲି ବିଜେଡିର 2 ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ ନାମାଙ୍କନ ଦାଖଲ କରିସାରିଛନ୍ତି। ତେବେ ରଶ୍ମିରଞ୍ଜନ, ଆମର ପ୍ରତିନିଧି, ଭୁବନେଶ୍ୱର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, କଣ ବର୍ତ୍ତମାନର ସୂଚନା? ଯାହା ଆମେ ଦେଖୁଥିଲୁ, ରେଳମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଅଶ୍ୱିନୀ ବୈଷ୍ଣବ, 2 ଦିନିଆ ଗସ୍ତ ରହିଛି ଏବଂ ୟା ଭିତରେ ବିଜେଡି ରାଜ୍ୟସଭା ପ୍ରାର୍ଥିତ୍ୱକୁ ନେଇ ବିଜେଡିର ସମର୍ଥନ ମଧ୍ୟ ମିଳିସାରିଛି। କଣ ୟା ପରର ସିଡ୍ୟୁଲ ଅଶ୍ୱିନୀ ବୈଷ୍ଣବଙ୍କର?
ତାଙ୍କ ମ୍ୟାଡାମ ବି ତା ପଛରେ ଆଇଲେଣି କେମିତି ଦବା?
ସମର୍ଥନ ସେ ଯଦି କରିଛନ୍ତି, ସେ କହୁଛନ୍ତି ଯେ ନାଇଁ, ରେଳ ବିଭାଗର ବିକାଶ ହେଇଛି, ତେଣୁକରି ଦଉଛୁ, ତ ନିଶ୍ଚିତ ସ୍ୱୀକାର କରନ୍ତୁ ରେଳ ବିଭାଗ ବିକାଶ ହେଇଛି। କେନ୍ଦ୍ର ଅଶ୍ୱିନୀ ବୈଷ୍ଣବ ତାଙ୍କର ତତ୍ତ୍ୱାବଧାନରେ, ତାଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହେଇଛି ରେଳ ବିଭାଗରେ, ଟେଲିକମ୍ ବିଭାଗର, ସେଟାକୁ ସେ ସ୍ୱୀକାର କରୁଛନ୍ତି। ଆମେ ଯୋଉ କେନ୍ଦ୍ରର ଅବହେଳା କଥା କଣ ସେ କହିପାରିବେ ନାହିଁ?
ପ୍ରଧାନମନ୍ତ୍ରୀ କଣ କଥା ହେଇଛନ୍ତି କି ନବୀନଙ୍କ ସହିତ?
ସେଟା ସେ କହିବେ, ସେଟା ସେ ହିଁ କହିପାରିବେ ଯେ ମତେ କିଏ ସେଥିରେ ତାଙ୍କର ଯୋଉ ଚିଠିରେ ଲେଖିନାହାନ୍ତି ଯେ ଏଠି ମତେ ଦଳ ରିକ୍ୱେଷ୍ଟ କଲା, ବିଜେପି ରିକ୍ୱେଷ୍ଟ କଲା, ଲେଖିନାହାନ୍ତି। ସେ ତାଙ୍କର ଯୋଉ ଚିଠିରେ ଆମେ ଦେଖୁଛୁ, ତାଙ୍କ ଚିଠିରେ ଲେଖା ହେଇଛି ଯେ ଓଡ଼ିଶାରେ ରେଳ ବିଭାଗର ଯୋଉ ବିକାଶ ହେଇଛି, ସେଥି ଦୃଷ୍ଟିରୁ ଆମେ ସମର୍ଥନ କରୁଛୁ। ବାକି ଯଦି କଣ କଥା ହେଇଥିବ ନ ହେଇଥିବ, ସେ ହିଁ କହିପାରିବେ।
ସାର୍, 24ର ସମୀକରଣ ଗୋଟେ ବଡ଼ ସମୀକରଣ ବଦଳିବ, କାରଣ ହାତରେ ଆଉ ମାତ୍ର କମ ସମୟ।
ଦେଖନ୍ତୁ, ସେ ଆସୁ, ସେ ସମୟ ଆସୁ।
ତେବେ ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ବିଜେଡି ସମର୍ଥନରେ ନାମାଙ୍କନ ଭରିବେ ଅଶ୍ୱିନୀ। ତେବେ ଅଶ୍ୱିନୀ ବୈଷ୍ଣବ ବିମାନ ବନ୍ଦରରେ ପହଞ୍ଚିବା ପରେ କଣ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ଶୁଣିନେବା।
ମୁଁ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ମୋର ସାର୍ବଜନିକ ଜୀବନର ସବୁ ନିର୍ଣ୍ଣୟ ପାର୍ଟି ନିଅନ୍ତି। ମୁଁ ପାର୍ଟି ଲିଡରସିପକୁ, ମାନେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଯେ ଆଉ ଥରେ ମୋତେ ସେବା କରିବା ପାଇଁ ମୌକା ଦେଇଛନ୍ତି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା ରଖୁଛି।
ଦେଖନ୍ତୁ, ଗତ ଥର ଅଶ୍ୱିନୀ ବୈଷ୍ଣବଙ୍କୁ ବିଜୁ ଜନତା ଦଳ ସମର୍ଥନରେ ରାଜ୍ୟସଭାକୁ ପଠାଯାଇଥିଲା ଏବଂ ସେ କେନ୍ଦ୍ରରେ ରେଳବାଇ ବିଭାଗ ଭଳିଆ ଗୋଟେ ବଡ଼ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ। ଆଉ ସେଥିପାଇଁ ଆଜି ଗୋଟେ ଓଡ଼ିଶାର ଜଣେ ସାଂସଦ ରେଳମନ୍ତ୍ରୀ ଭାବରେ ଅଛନ୍ତି, ସେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଆମକୁ ଓଡ଼ିଶାକୁ ନୂଆ ନୂଆ ରେଳ ଲାଇନ ଏସବୁ ବ୍ୟବସ୍ଥା ଯାହା ଓଡ଼ିଶାର ସ୍ୱାର୍ଥ ପାଇଁ ଦରକାର ଥିଲା, ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଯୋଉ ଚିଠିଟା ଦେଇଛନ୍ତି, ସେ ଚିଠିରେ ଲେଖିଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ପୁଣି ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେଲୁ ବୋଲି। ଆମେ ଆଶା କରିବା ଯେ ଓଡ଼ିଶାର ରେଳମନ୍ତ୍ରୀ ଭାବରେ ସେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ସେ ଅଳ୍ପ ଦିନ ଥିଲେ, ଏବେ ତ ବେଶୀ ଦିନ ରେଳମନ୍ତ୍ରୀ ନଥିଲେ, 3.5 ବର୍ଷ ରେଳମନ୍ତ୍ରୀ ସେ ଥିଲେ। ମୁଁ ଆଶା କରିବି ଯୋଉ ନେକ୍ସଟ ସରକାରରେ ସେ 5 ବର୍ଷ ମନ୍ତ୍ରୀ ରହିବେ, ସେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ବହୁତ କିଛି କାମ କରିବେ। ଏଥର ବି ସମର୍ଥନ ଦଉଛି, କେବଳ ଆମର ଓଡ଼ିଶାର ସ୍ୱାର୍ଥ ପାଇଁ ଯୋଉ ଚିଠି ମାନ୍ୟବର ସଭାପତି ଆମର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସେଥିପାଇଁ ଦିଆହେଇଛି। ଏବଂ ଆଗାମୀ ଦିନରେ ଆମେ ଆଶା କରିବା ଯେ ଅଶ୍ୱିନୀ ବୈଷ୍ଣବ ମନ୍ତ୍ରୀ ଭାବରେ ଓଡ଼ିଶା ପାଇଁ ବହୁତ କିଛି କରିବେ, ଓଡ଼ିଶା ପାଇଁ ବହୁତ କିଛି ଡେଭଲପମେଣ୍ଟ କାମ ଆଣିବେ, ସେ ବିଶ୍ୱାସ ଆମର ଅଛି। ମେଣ୍ଟ କଥା ଅଲଗା, ସମର୍ଥନ ଦେବା କଥା ଅଲଗା। ବିଜୁ ଜନତା ଦଳ ତାର ନିଜ ରାସ୍ତାରେ ନିଜେ ଚାଲିଛି ଏବଂ ମେଣ୍ଟ ଆମର ଏଇଠି ହେବାର ସମ୍ଭାବନା ବିଲକୁଲ ନାହିଁ। ଆମେ ଏକାକୀ ଲଢ଼ିବୁ, ଆମର ସରକାର ଆମେ ଗଢ଼ିବୁ, ସେଠି ଦ୍ୱିମତ ହେବାର କିଛି ନାହିଁ। କେବଳ ଆମର ଜଣେ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ପାଇଁ କିଛି କାମ କରିବେ, ସେ ଗୋଟେ ରେଳ ବିଭାଗର ମନ୍ତ୍ରୀ, ସେଇଥିପାଇଁ ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି କରିଛନ୍ତି।
ତେବେ ରଶ୍ମି, ଆମର ପ୍ରତିନିଧି ରଶ୍ମିରଞ୍ଜନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ବିମାନ ବନ୍ଦରରେ, ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଆଉ ୟା ଭିତରେ ୟାର ପରବର୍ତ୍ତୀ ସିଡ୍ୟୁଲ କଣ ରହିଛି ଏବଂ ବିଜେପି କାର୍ଯ୍ୟାଳୟରେ ସମସ୍ତ ବିଧାୟକଙ୍କୁ ଡକରା ମଧ୍ୟ ଦିଆଯାଇଛି, ଆଲୋଚନା କରାଯିବ, ସୂଚନା କଣ ୟା ପରର ସିଡ୍ୟୁଲ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଦେଖିଥିବେ ଯେ କିଛି ସମୟ ପୂର୍ବରୁ, ପାଖାପାଖି 5ରୁ 10 ମିନିଟ୍ ପୂର୍ବରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି ଏବଂ ଏଇଠାରୁ ହିଁ ସେ ସିଧାସଳଖ ଭାବରେ ପାର୍ଟି କାର୍ଯ୍ୟାଳୟକୁ ଯାଇଛନ୍ତି। ଏବଂ ପାର୍ଟି କାର୍ଯ୍ୟାଳୟ ଯାହା ସୂଚନା ବର୍ତ୍ତମାନ ମିଳିଛି ଯେ ପାଖାପାଖି ଗୋଟେ ପର୍ଯ୍ୟନ୍ତ, ଅର୍ଥାତ୍ 12:50ରୁ 1 ପର୍ଯ୍ୟନ୍ତ କୁହାଯାଉଛି, ସେ ଭିତରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି ଏବଂ ସେଇ ଭିତରେ ସବୁ ବିଜେପିର ଯେଉଁମାନେ ବିଧାୟକ ପ୍ରାର୍ଥୀ ମାନେ ଅଛନ୍ତି ଏବଂ ଦଳର ବରିଷ୍ଠ ନେତାମାନଙ୍କୁ ସେଟାକୁ ହିଁ ଡକାଯାଇଛି ଏବଂ ସେଇଠାରେ ହିଁ ଗୋଟେ ପ୍ରସ୍ତୁତ କରାଯିବ, ଗୋଟେ ଚୂଡ଼ାନ୍ତ ପ୍ରସ୍ତୁତି କରାଯିବ, ଅର୍ଥାତ୍ କିଏ କ'ଣ କେମିତି ଭୋଟ ଦିଆଯିବ ଏବଂ କୋଉମାନେ ରହିବେ ତାଙ୍କର ପ୍ରସ୍ତାବକ, ଏ ସମ୍ପର୍କରେ ମଧ୍ୟ ସେଇଟା ହିଁ ଗୋଟେ ଚିଠା ପ୍ରସ୍ତାବ ସେଠି ଗୃହୀତ ହେବ, ଅର୍ଥାତ୍ ଚିଠା ପ୍ରସ୍ତୁତ କରାଯିବ। ଏବଂ ତାପରେ 15 ତାରିଖ ଆଜି ଆପଣ ଜାଣିଥିବେ ଛୁଟି ଏବଂ ଆସନ୍ତାକାଲି ଯେହେତୁ ଶେଷ ତାରିଖ ଅଛି, କାଲି ଆପଣ ଦେଖିବେ ଯେ ନାମାଙ୍କନ ଭରାଯିବ ଏବଂ ନାମାଙ୍କନ ଭରିବା ପାଇଁ ବିଜେଡିର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ମୁନା ଖାଁ କହିସାରିଛନ୍ତି ଯେ କେବଳ ରାଜ୍ୟର ହିତ ଦୃଷ୍ଟିରୁ ବିଜେଡି ତାଙ୍କୁ ସମର୍ଥନ କରୁଛି, ତେଣୁ ସେଥିପାଇଁ ଏବଂ ସିଏ ସେଥିପାଇଁ ଆସି ପହଞ୍ଚି ସାରିବା ପରେ ବର୍ତ୍ତମାନ ଗୋଟେ କଥା ତାଙ୍କୁ ତାଙ୍କ ପ୍ରତିକ୍ରିୟା କହିସାରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଉପରେ ପୁଣି ଥରେ ପୂର୍ଣ୍ଣ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଲୋକଙ୍କ ସେବା କରିବା ପାଇଁ ତାଙ୍କୁ ସୁଯୋଗ ଦେଇଥିବାରୁ ସେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ତା ସହିତ ସେ ପାର୍ଟିର ଜଣେ ଡିସିପ୍ଲିନ ରକ୍ଷା କରିପାରୁଥିବା ଜଣେ କାର୍ଯ୍ୟକର୍ତ୍ତା, ଅର୍ଥାତ୍ ଜଣେ ଶୃଙ୍ଖଳିତ କର୍ମୀ, ତେଣୁ ସେଥିପାଇଁ ତାଙ୍କୁ ପୁନର୍ବାର ସୁଯୋଗ ଦିଆଯାଇଥିବାରୁ ସେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଏବଂ ଆଉ କିଛି ଯେଉଁ ବିଜେଡିର ତାଙ୍କୁ ଯେଉଁ ସମର୍ଥନ ବିଷୟରେ ପଚରାଯିବାରେ ସେ କୌଣସି ପ୍ରତିକ୍ରିୟା ମଧ୍ୟ ଦେଇନାହାନ୍ତି ଏବଂ ଅତି ଚତୁରତାର ସହିତ ସେ ଏହାକୁ ଏଡ଼ାଇ ଯାଇଛନ୍ତି। ଆପଣ ଜାଣିଥିବେ ଯେ ଗୋଟେ କଥା କୁହାଯାଇପାରିବ, ବିଜେଡି ହାତରେ ଯେହେତୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଅଛି ଏବଂ 38ଟି ମତଦାନର ଯେଉଁ ଭୋଟ ରହି ତାକୁ ସେଥିରେ ଯେହେତୁ ବିଜେଡି ତାର ଦୁଇ ଜଣ ପ୍ରାର୍ଥୀ ସୁଭାଶିଷ ଏବଂ ଦେବାଶିଷଙ୍କୁ ଗତକାଲି ନାମାଙ୍କନ ପତ୍ର ଭରି ସାରିଛନ୍ତି ଏବଂ ସେ ଗୋଟେ ପ୍ରକାର ବିଜୟ ସୁନିଶ୍ଚିତ ହୋଇସାରିଛି। ତେଣୁ ଅଶ୍ୱିନୀଙ୍କ କଥାକୁ ନେଇକିନା ଗତକାଲିଠାରୁ ଆପଣ ଦେଖିବେ ଯେ ଗୋଟେ ସସ୍ପେନ୍ସ ଲାଗି ରହିଥିଲା ତୃତୀୟ ପ୍ରାର୍ଥୀ କିଏ ହେବେ। ତେଣୁ ତୃତୀୟ ପ୍ରାର୍ଥୀ ଯେତେବେଳେ ରାତିରେ କାଲି ଘୋଷଣା କରାଗଲା ଯେ ଅଶ୍ୱିନୀ ବୈଷ୍ଣବ ପୁନର୍ବାର ପ୍ରାର୍ଥୀ ହେଉଛନ୍ତି ଏବଂ ବିଜେଡି ତାଙ୍କୁ ଆଜି ସମର୍ଥନ ମଧ୍ୟ ଦେଇସାରିଛି ଏବଂ ଏଭଳି ଏକ ପ୍ରେସ୍ ରିଲିଜ୍ ମଧ୍ୟ ଜାରି ହୋଇସାରିଛି। ଏହାପରେ ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବ ଆସି ଏଠାରେ ପହଞ୍ଚିବା ପରେ ସିଧାସଳଖ ଆପଣ ଦେଖିବେ ଏୟାରପୋର୍ଟ ଏବେ ବି ଆମେ ଅଛୁ ଯେ ଅଶ୍ୱିନୀ ବୈଷ୍ଣବ ଏଇଠାରୁ ହିଁ ସିଧାସଳଖ ଯାଇଛନ୍ତି ପାର୍ଟି କାର୍ଯ୍ୟାଳୟକୁ, ବିଜେପି ପାର୍ଟି କାର୍ଯ୍ୟାଳୟକୁ ଏବଂ ସେଇଠାରେ ହିଁ ଯୋଉ ବିଧାୟକମାନଙ୍କୁ ଡକାଯାଇଛି ଏବଂ ତାଙ୍କର ଯୋଉ ପ୍ରସ୍ତାବ କିଏ କିଏ ରହିବେ ସେ ବିଷୟରେ ହବ ଏବଂ କେତେ ସେଟ୍ ସିଏ ଯୋଉ ତାଙ୍କର ବିଜ୍ଞପ୍ତି।
ନିଶ୍ଚିତ ଭାବରେ।